ବନ୍ୟା ବିପନ୍ନ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମାନବାଧିକାର ସମ୍ପାଦକ ଗିରୀଶ ଚନ୍ଦ୍ର ସାହୁ। ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ତିନୋଟି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଦୀର୍ଘ 8 ଦିନ ପରେ ସୁଧୁରିଛି ବନ୍ୟା ପରିସ୍ଥିତି, କିନ୍ତୁ ବଢ଼ି ଚାଲିଛି ଦୁଃଖ ଦୁର୍ଦ୍ଦଶା। କେଉଁଠି କୁଢ଼ କୁଢ଼ କାଦୁଅ ତ କେଉଁଠି କାନ୍ଥ ଫାଟି ଆଁ କରିଛି। ଦିନରାତି ବିଭିନ୍ନ ପ୍ରକାରର ସରୀସୃପ ଜାତୀୟ ଜୀବ ଆହୁରି ଭୟଭୀତ କରୁଛି ସେଠାକାର ଲୋକମାନଙ୍କୁ। ଭାଙ୍ଗିଯାଇଛି ଚୁଲି, ଓଦା ହୋଇଯାଇଛି ଜାଳେଣି କାଠ, ରୋଷେଇ କରି ଖାଇବା ହୋଇଯାଇଛି କାଠିକର ପାଠ। ଏ ଭିତରେ ଗମ୍ଭୀର ପରିସ୍ଥିତିରେ ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ ଲୋକମାନେ। ସ୍ଥାନୀୟ ପ୍ରଶାସନ ଏହି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶ୍ୱ ମାନବାଧିକାର ପଶ୍ଚିମ ଓଡ଼ିଶା ଜୋନ୍ର ସମ୍ପାଦକ ତଥା ତାଳଚେରର ଯୁବ ସମାଜସେବୀ ଶ୍ରୀ ଗିରୀଶ ଚନ୍ଦ୍ର ସାହୁ ଟିକରପଡ଼ା 3 ନମ୍ବର ୱାର୍ଡ଼ରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ଶତାଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯମୁନା ବାରିକ, 3 ନମ୍ବର ୱାର୍ଡ଼ର ନମ୍ବର। ମୁଁ ଏଇ ତ ପାଣି ଘେର ଏମିତି ରହିଛୁ ମଝିରେ, କୁଆଡ଼େ ଯେଉଁ ଇଏ ଆସିବାର ନାହିଁ, କିଛି ନାହିଁ। ଆଉ ଆମର ଯେଉଁ ସରପଞ୍ଚ ବାବୁ ହେଇଛନ୍ତି, ସେ ବି ଗଲା 3 ଥର ଆସିବା କଥା ଦେଖି ଏଇ ୱାର୍ଡ଼କୁ ଆସିନାହାନ୍ତି ସାରେ। ଆଉ ସିଏ କହୁଛନ୍ତି ପାଣି ଘେରରେ ଏମାନେ ନାହାନ୍ତି ବୋଲି କହୁଛନ୍ତି। ଆମେ କେମିତି ପାଣି ଘରରେ? ଆମେ ତ ପାଣି ଘରରେ ଅଛୁ। ମହାପ୍ରଭୁଙ୍କର ହେ ଆଗକୁ ଯାଇଛି, କୁଠ ଘର ଆଗକୁ ଯାଇଛି, ଆଉ କେମିତି ରହିନୁ? ସେ 3 ଥର ଆସିବା କଥା କି ନାହିଁ ଦେଖି, ସେ ଟୋଟାଲି ଆସିନାହିଁ ଆମ ଏରିଆକୁ ଦେଖି। ମୋ ୱାର୍ଡ଼ ମେମ୍ବର ମାନେ, ଯେଉଁ ୱାର୍ଡ଼ ମେମ୍ବର ମୁଇଁ ଅଛି, ନିହାତି ରକ୍ଷା ହେବା କଥା କି ନାହିଁ ମୋ ୱାର୍ଡ଼କୁ? କାହିଁ ଆସିନାହାନ୍ତି ସେ ଏଇ ପର୍ଯ୍ୟନ୍ତ ଦେଖି। ଯେ ହେଇଟା ସିଏ ହେଠୁ କହିଲେ, ହେଟା ପୁଣି କହିବାରେ ପୁଣି ସେଦିନ ଆସିଥିଲେ, ଚୁଡ଼ା ଚୁଡ଼ି ସବୁ ହେଇ ଆର ହଁ ଶୁଖିଲା ଖାଦ୍ୟ ହିଁ ଧରିକି ଆଇଥିଲେ। ଆଉ ନହେଲେ କଞ୍ଚା ଖାଦ୍ୟ ବି ଆସିନାହାନ୍ତି, କିଛି ନାହିଁ। ରନ୍ଧା ଖାଦ୍ୟର ବ୍ୟବସ୍ଥା କିଛି ନାହିଁ ବୋଲେ ସବୁ ଶୁଖିଲା ଅନ୍ନ ଧରିକି ଆଇଛନ୍ତି। ଯେ ହେଇଟା ଏମିତି ଆଉ ହେଠୁ ଚୁଡ଼ାକୁ ଗୁଡ଼ ଖାଲି ଦେଇଛନ୍ତି ଆଉ।